ବବି ଙ୍କୁ ବଦନାମ କରିବା ପାଇଁ ଠିକାଦାରଙ୍କ ନୂଆ ପ୍ରୟାସ। ତାହେଲେ ଏଠି କିଏ ସେ କଳା ଠିକାଦାର? ଚର୍ଚ୍ଚାରେ ଥିବା ମଦୁଆ ଠିକାଦାର ଟୁନା ଆଉ ନୁହେଁ ତ? ବବିଙ୍କ ନାଁ ନେଇ ଅଫିସରମାନଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ଦେଇ ବିପୁଳ ପରିମାଣରେ ଅର୍ଥ ଉପାର୍ଜନ କରୁଥିବାର ନଜରକୁ ଆସିଛି। ଆଉ ଯାହାକି ଯାଜପୁର ବ୍ଲକର ବହୁ ବିଜେଡି କର୍ମୀଙ୍କ ମନ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଦଳ ପାଇଁ ବଳ ଯୋଗାଡ଼ କରି ଦଳକୁ ଶ୍ରେଷ୍ଠ ସ୍ଥାନରେ ପହଞ୍ଚାଇଥିବା ବେଳେ, ଯେଉଁଥିପାଇଁ ସାରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି ବବି। କିନ୍ତୁ ଦୁଃଖର କଥା, ନିଜ ନିର୍ବାଚନ ମଣ୍ଡଳୀରେ ତାଙ୍କର ଆନୁଗତ୍ୟଙ୍କ ଦୁରାତ୍ମ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଆଉ ଯାହାକି ଦଳ ଭିତରେ ମୃଦୁ ଗୁଞ୍ଜରଣ ସୃଷ୍ଟି ହେଉଛି। ତେବେ ଜୈନିକ ମଦୁଆ ଠିକାଦାର ଟୁନା ଯାଜପୁର ନିର୍ବାଚନ ମଣ୍ଡଳୀର ମୁଖଶାଳା ମହେଶ୍ୱରପୁର ପଞ୍ଚାୟତରେ ଯୁବବର୍ଗଙ୍କୁ ମଦପାନ କରାଇ ଅଶାନ୍ତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି। ତେବେ ଯାହାକି ବିଜେଡି କର୍ମୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ତାହେଲେ ଏସବୁ ଘଟଣା ବବିଙ୍କ ନଜରରେ ରହିଛି ତ? ଆଉ ଯାହାକୁ ନେଇ ସମ୍ପୂର୍ଣ୍ଣ ବିବରଣୀ ସହ ଏ ଘଟଣାର ପର୍ଦ୍ଦାଫାଶ ଅତିଶୀଘ୍ର କରିବ ଆଇବିଏନ୍ ଓଡ଼ିଶା।